ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ୍ଞା ମାଇଣ୍ଡ କଲେକିର ଆଉ ଏକ ନୂଆ ଅଧ୍ୟାୟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆମେ ଫାର୍ଷ୍ଟ ସେଗମେଣ୍ଟରେ ରଖିଛୁ ଆପଣମାନଙ୍କ ପାଇଁ କିଛି ଖାସମ ଖାସ। ଆମ ଆଜ୍ଞା ମାଇଣ୍ଡ କଲେକିର ଟିମ୍ ନିଜକୁ ପ୍ରସ୍ତୁତ କରିଥିଲା କିଛି ନୂଆ କରି ଦେଖେଇବା ପାଇଁ। ଏଥର ହିଡେନ୍ କ୍ୟାମେରା ରେକର୍ଡ କରିବ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଶ୍ରୀ ଚକ୍ରଧର ଜେନା। ବନ୍ଧୁ, ଆଗକୁ ଆପଣମାନେ ଯାହା ସବୁ ଦେଖିବେ ତାକୁ ରେକର୍ଡ କରିବା ପାଇଁ ଆମେ ନେଇଥିଲୁ କିଛି ଦିନର ଟାଇମ୍ ଏବଂ ଉପଯୁକ୍ତ ଦିନ ଦେଖି କାର୍ଯ୍ୟକାରୀ କରିଥିଲୁ ଆମ ପ୍ଲାନ୍। ତେବେ ଆଉ ଡେରି କାହିଁ କରିବା, ତ ଚାଲନ୍ତୁ ଆଗକୁ କଣ ଘଟୁଛି ଦେଖିବା।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, ଶୁଣନ୍ତୁ ଟିକେ।
ଟିକେ ସାର୍।
ଆପଣ
ଚକ୍ରଧର ଜେନା, ଫିଲ୍ମ ଆର୍ଟିଷ୍ଟ।
Film artist.
ହଁ, ଆଚ୍ଛା, ଆମର ମାୟାବତୀର ସନ୍ଧ୍ୟା ଯୋଉ ନାଟକ ପାଇଁ ଆପଣ ଆମ ପାଖରେ ଏଗ୍ରିମେଣ୍ଟ କରିଥିଲେ, 30,000 ଟଙ୍କା ଆଡଭାନ୍ସ ନେଇଥିଲେ ଆପଣ।
ମାୟାବତୀର ସନ୍ଧ୍ୟା?
ହଁ।
30,000 ଟଙ୍କା ମୁଁ ନେଇଥିଲି?
ହଁ।
ଦୀର୍ଘ 6 ମାସ ତଳେ ଆପଣଙ୍କୁ 30,000 ଟଙ୍କା ଦିଆଯାଇଥିଲା।
କଣ ନାଟକ ପାଇଁ?
ମାୟାବତୀର ସନ୍ଧ୍ୟା।
ହଁ, ଆପଣ ପରା ଦ୍ୱାରପାଳ କ୍ୟାରେକ୍ଟର କରିବା ପାଇଁ ମାୟାବତୀର ସନ୍ଧ୍ୟାରେ 30,000 ଟଙ୍କା ନେଇଥିଲେ।
ମୁଁ ଦ୍ୱାରପାଳ ରୋଲ କରିବି? ମୁଁ Chakradhar Jena, number 1 film villain.
କଣ ହେଲା ସେଠୁ?
ମୁଁ ଦ୍ୱାରପାଳ କରିବି ସାମାନ୍ୟ ଏ ନାଟକରେ?
ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଭୁଲ ଧାରଣା ତମକୁ କିଏ କହିଛି?
ବର୍ଷା ଧରିବେ, ମୁକୁଟ ପିନ୍ଧିବେ, ବ୍ରାହ୍ମଣ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା।
ଆପଣ ଦ୍ୱାରପାଳ ପାଠ କରିବେ, ତାପରେ କଟୁଆଳ ହେବେ, ତାପରେ ଆପଣ ମର୍ଡର ହେବେ।
ମୁଁ ଠେଙ୍ଗା ଧରିକି ଦ୍ୱାରପାଳ ହେବି?
ହଁ।
ମୁଁ ଆଗେ ପ୍ରଡ୍ୟୁସରକୁ ଦେଖା କରିବି, ନହେଲେ ହଁ,
ନା ସାର୍, ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ ଦିଲ୍ଲୀ ଭାଇ, ଆପଣ ଶୁଣନ୍ତୁ ସାର୍। ହଁ, ଆପଣ ନେଇଥିଲେ ନା?
ମୁଁ ଟଙ୍କା 30,000 ନେଇଥିଲି?
ଆଜ୍ଞା।
କିଏ ତମକୁ କହୁଛି? ମୋ ତମେ କିଏ ସବୁ?
କିଏ କହୁଛି? ଆମେ ସେ ନାଟକର ଦି ଜଣ ଆମେ ସଦସ୍ୟ ଅଛୁ। ସେ ନାଟକ ଯୋଉ କଳା ବିକାଶ କେନ୍ଦ୍ରରେ ଆମର ମଞ୍ଚସ୍ଥ ହେଇଥାନ୍ତା, ଆପଣ ସେଥିରୁ 30,000 ଟଙ୍କା ଆଡଭାନ୍ସ ନେଇଛନ୍ତି 6 ମାସ ତଳେ।
ଆଚ୍ଛା ଆଚ୍ଛା,
ଆପଣଙ୍କର ମନେ ନାହିଁ?
ମୁଁ କଣ ଛୋଟ ପିଲା ହେଇଛି, ମୋର ମନେ ରହୁନି?
ମାନେ ଆପଣ ଶୁଣନ୍ତୁ, ପାତ୍ରପଡ଼ା ରହୁଛନ୍ତି?
ପାତ୍ରପଡା, ଭୁବନେଶ୍ୱର ପାତ୍ରପଡା ରହୁଛି।
ହଁ, ଭୁବନେଶ୍ୱର ପାତ୍ରପଡ଼ା ଆପଣ ରହୁଛନ୍ତି।
ପାତ୍ରପଡା ଯାଇଛ
ଆଜ୍ଞା।
ଆମେ
ମୋ ଘରକୁ?
ଆଜ୍ଞା।
ଆପଣଙ୍କର ମୋଟେ ମାନେ ଦେଖା ସାକ୍ଷାତ ବି ପାଉନୁ। ଆପଣ ଜଣେ ମାନେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଦେଖା ସାକ୍ଷାତ କେମିତି ପାଇବ? ମୁଁ I am a busy film star, ବହୁତ ବ୍ୟସ୍ତ ରହୁଛି। ହଁ, କୁହ।
ଆପଣ ଜଣେ busy film star, we admit it.
ହଁ, ହଁ ହଁ,
ଆମେ ନିଶ୍ଚିତ ଆଡମିଟ୍ କରୁଛୁ, ଏଥିରେ କିଛି ଅସୁବିଧା ନାହିଁ। ଆପଣ 30,000 ଟଙ୍କା ଆମର ନେଉଛି, ଏଥର ମଧ୍ୟ ଆପଣଙ୍କୁ ଆଡମିଟ୍ କରିବାକୁ ପଡିବ 30,000 ଟଙ୍କା।
ସେ ମୋ ନାଁ କହିକି କିଏ ଜଣେ ନେଇଛି।
ନା ନା,
ମୁଁ ଚକ୍ରଧର ଜେନା ଆମ କରୁଛି, ମୁଁ ଚକ୍ରଧର ଜେନା ଆମ କରୁଛି।
Shut up, shut up.
ନାଇଁ ସାର୍, ଆପଣ ମୁଁ କହିଲି ମୁଁ ଚକ୍ରଧର ଜେନା ହେଇଯିବି ଆରେ କିଏ?
କହିଲେ ହବନି, ତମେ ଇଲେଇତି କରିବାରେ ଉସ୍ତାଦି କଲଣି। ମତେ ଦେଖା କଣ୍ଟ୍ରାକ୍ଟ ପେପର।
ଆପଣ
ଶୁଣନ୍ତୁ ଆଜ୍ଞା,
କଣ୍ଟ୍ରାକ୍ଟ ପେପର ନ ଦେଖେଇଲେ ସେଲିବ୍ରିଟି କହିଲେ କଣ ହବ?
ଆଜ୍ଞା ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଆଜ୍ଞା ଟିକେ ପ୍ଲିଜ ଆମ କଥା ଟିକେ ଆପଣ ଶୁଣନ୍ତୁ।
ହଁ ହଁ, କଣ ହେଲା? ହଁ ହଁ,
ଆପଣ ଜଣେ ସେଲିବ୍ରିଟି, ଆପଣ ଜଣେ ଫିଲ୍ମର ସୁପରଷ୍ଟାର ଭିଲିଆନ ଆକ୍ଟର, କିନ୍ତୁ ଆପଣ ଆମ ଠାରୁ 30,000 ଟଙ୍କା ନେଇଛନ୍ତି।
ଭିଲିଆନ। କଣ କହୁ?
କରନ୍ତୁ
ଯଦି କରିବି କଣ କରିବ ତମେ?
ଶୁଣନ୍ତୁ, ନାଇଁ ଆପଣ ଶୁଣନ୍ତୁ, ଆପଣ ଜଣେ
କିଛି ନାହିଁ।
ତାହେଲେ ସିଧା ଯିବା ପୋଲିସ ପାଖକୁ।
ମାନେ କାହିଁ ପୋଲିସ ପାଖକୁ ଯିବା?
ଆଉ ତାହେଲେ ମତେ କଣ୍ଟ୍ରାକ୍ଟ ପେପର ଦେଖା, କୋଉଥିରେ ମୁଁ ସାଇନ କରିକି ଟଙ୍କା ନେଇଛି ସେଇଟା ଦେଖେଇଦବ।
କଣ୍ଟ୍ରାକ୍ଟ
ଦିଲ୍ଲୀ ବାବୁ, ମହାନ୍ତି ବାବୁ ଫୋନ କରନ୍ତୁ,
ହଁ, ମହାନ୍ତ ଫୋନ ଲଗା,
ମହାଦେବ ଫୋନ ଲଗେଇନି
ଫୋନ କରନ୍ତୁ।
ମତେ ଟାଇମ ନାହିଁ, ଜଲ୍ଦି କଣ୍ଟ୍ରାକ୍ଟ ସାଇନ ପେପର ତମେ ଦେଇପାରିବନି।
ସାର୍, ଆପଣ ଆମକୁ ଆଭଏଡ କରି ଯାଇପାରିବେନି, ଚାନ୍ସ ନାହିଁ।
ମୋ ସାଙ୍ଗରେ ତମେ ରଙ୍ଗ ହୁଅନି,
ଆପଣ ଆମ ସାଙ୍ଗରେ ବି ରଙ୍ଗ ହୁଅନ୍ତୁ।
ମୁଁ ବହୁତ ପୁରୁଣା ଦାଦା, ପୁରୁଣା ଦାଦା, ମୋ ସାଙ୍ଗେ ଲାଗନି।
100 ଟଙ୍କା ଖାଇଦେବେ। ମୁଁ ଜାଣିଛି ସାର୍।
ଲାଗୁନି, ନମ୍ବର ଲାଗୁନି।
ନମ୍ବର ଲାଗୁନି।
ଶୁଣ, ତମେ ଦି ଜଣ ମସ୍ତ ବଡ ଫ୍ରଡ, ନମ୍ବର ବି ଲାଗୁନି।
ନା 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 ସାର୍, ଆମେ କାଇଁ ନା ନା ସାର୍।
ଆପଣ ଏକଥା ଆମକୁ କହିକି ଆପଣ ଆମକୁ କଦାପି ବେଜିତ କରିପାରିବେନି, ଏକଥା ମନେ ରଖନ୍ତୁ।
ଏଇ, shut up, shut up.
Sir ଶୁଣନ୍ତୁ,
ମୋତେ ନୁହଁ ନା,
ଓଏ ଓଏ,
ଗୋଟେ ଫିଲ୍ମ ଷ୍ଟାର ନାଁରେ ଆମେ କଦାପି
ଆପଣ ସାର୍ ଶୁଣନ୍ତୁ ଟିକେ,
ଫିଲ୍ମ ଷ୍ଟାର ନାଁରେ ତମେ ନର୍ମି ଯାଉଛ, ଭଲେଇ ହଉଛ, ଇଲେଇତି କରୁଛ, ମତେ ଦାଦାଗିରି ଦେଖଉଛ।
ନା ସାର୍, ରାଗନ୍ତୁନି
ଆପଣ ଟିକେ ଦୟାକରି ନିଜର ପର୍ସନାଲିଟି ବି ଚିନ୍ତା କରନ୍ତୁ।
ସାର୍। ଶୁଣନ୍ତୁ, ଆମେ ଆପଣଙ୍କ ହାତ ଧରୁଛୁ ସାର୍।
ମତେ ଯଦି ଟଙ୍କା ତମେ ଆଡଭାନ୍ସ ଦେଇଛ 6 ମାସ ତଳେ, ତମ ପେପର
ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ଗୋଡ଼ ଧରୁଛୁ, ଆପଣ ଆମ ପଇସା ଫେରେଇ, ଗୋଡ଼ ଧରୁଛୁ, ଫେରେଇ। ନାଇଁ ନାଇଁ
ଏ କଣ ପାଇଁ ଗୋଡ
କାଇଁ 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 ଏତେ ଥର ଗୋଡ କଣ?
ନା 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 ନା, ଆପଣ ଜାଣିନାହାନ୍ତି,
ଧରୁଛ?
ନାଇଁ ନାଇଁ, ଏତେ ଥର କଣ ପାଇଁ ଗୋଡ ଧରା ହଉଛି ନା?
ଏ ବଡ଼ ଆର୍ଟିଷ୍ଟ। ଶୁଣନ୍ତୁ, ବଡ଼ ଆର୍ଟିଷ୍ଟ, ଶୁଣନ୍ତୁ,
ବଡ ଆର୍ଟିଷ୍ଟ ସେ ଶୁଣନ୍ତୁ ଦେଇପାରୁ, କିନ୍ତୁ ଆପଣ
ଏଡେ ବଡ ଆର୍ଟିଷ୍ଟ, ସେଡେ ବଡ ଆର୍ଟିଷ୍ଟ, ସେଡେ ବଡ ଆର୍ଟିଷ୍ଟ, ସେଡେ ବଡ ଆର୍ଟିଷ୍ଟ,
କଣ ଏଡ଼େ ବଡ଼ ଆର୍ଟିଷ୍ଟ ରାଗୁଛନ୍ତି କଣ ଏମିତି
ମତେ ଗୋଟେ ରାସ୍ତା କଡର ଭିକାରୀ ଭଳିଆ ପଇସା ମାଗୁଛ, ଭିକାରୀ ଭଳିଆ ପଇସା ମାଗୁଛ।
ନାଇଁ ନାଇଁ, ଆପଣ ଶୁଣନ୍ତୁ,
ସାର୍? ଏଇଠି ଭିଲିଆନ ରୋଲ କରନ୍ତୁନି ଆପଣ।
ଭିଲେନ ତୁ କଣ କରିବୁ?
ନାଇଁ ସାର୍, ସେମିତି କହିଲେ ଆମେ ମିଡ଼ିଆକୁ ଡାକିବୁ ଆପଣଙ୍କୁ।
ମିଡିଆ ଡାକିଦିଅ, ମିଡିଆ ସବୁ ମୋର ସାଙ୍ଗ, ମିଡିଆ ସବୁ ମୋର ସାଙ୍ଗ।
ଆପଣ ଜଣେ ପର୍ସନ, ଆମେ ମଧ୍ୟ ଗୋଟେ ଗୋଟେ ପର୍ସନ।
ତମକୁ ପୋଲିସରେ ବାନ୍ଧିଦେବି।
ଆପଣ ତୁ ତା କଣ କରୁଛନ୍ତି?
ବାନ୍ଧନ୍ତୁ, କିଛି ଅସୁବିଧା ନାହିଁ
ଆପଣଙ୍କୁ
ଆଉ ତମେ କଣ, ତମେ ରାଷ୍ଟ୍ରପତି ବାହାର? ହଁ, ମତେ ହାଇ ଡାଇବେଟିସ୍, ମତେ ହାଇ ଡାଇବେଟିସ୍, ମୋ ସାଙ୍ଗରେ ରଙ୍ଗ ହୁଅନି, ମୁଁ ପୋଲିସ ଡାକିଦେବି।
ଆପଣ ମନକୁ ମନ ନେକ୍ସଟ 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 ଶୁଣନ୍ତୁ, ନେକ୍ସଟ ପ୍ରାଇସ୍ ଆପଣ ନେଇଥିଲେ ଆପଣ କଣ୍ଟ୍ରାକ୍ଟ ସାଇନ୍ କରିଥାନ୍ତେ।
ଇରିଟେଟ୍ କରନି ମତେ, ହାଇ ଡାଇବେଟିସ୍। ମୁଁ 20,000 ଟଙ୍କା ଡୋନେସନ ଏକ୍ସଟ୍ରା ଦେଇଦେବି, କିନ୍ତୁ ତମେ ମୋ ନାଁରେ ମିଛ କୁହନି ଯେ ମୁଁ
ପ୍ଲିଜ ସାର୍।
ନାଇଁ ନାଇଁ,
30,000 ନେଇଥିଲି।
ସାର୍, ଆମେ ମିଛ କହୁନୁ।
ମୋ ଉପରେ ଦୋଷ ଦିଆଯାଉଛି।
ଆପଣ ଟଙ୍କାଟାକୁ ନେଇଛନ୍ତି, ତେଣୁ ଆପଣଙ୍କ ଉପରେ ଦୋଷ ଦିଆଯାଉଛି।
କିଏ? ଆରେ ଆରେ, ଇଏ ରାହୁଲ, କଣ ଇଏ ଦି ଜଣ କିଏ?
ଆଜ୍ଞା। କଣ ହେଇଛି? କଣ ପ୍ରୋବ୍ଲେମ?
ଏମାନେ କହୁଛନ୍ତି 6 ମାସ ତଳେ
କଣ ହେଇଛି ମାନେ?
30,000 ଟଙ୍କା ଯଦି ମତେ ଆଡଭାନ୍ସ ସେମାନେ ଦେଇଛନ୍ତି, ମୁଁ ଆଉ ନାଟକ କରୁନି, ତୁ ତ ଜାଣିଛୁ।
ନା।
ମୁଁ ସୁପରଷ୍ଟାର।
ପୁଣି ଚକ୍ରଧର ଜେନା।
ଜେନା ଜେନା, ୟାକୁ ବୁଝା।
ସାର୍ ସାନ ନାଙ୍ଗଣ।
ଚକ୍ରଧର ଜେନା।
ତୁ ଜାଣିନୁ?
ଆଉ ଟଙ୍କା ନେଇକି ପୁରା ଆମକୁ ବୁଳେଇ ନେଇଛନ୍ତି କଳା କନା।
ବୁଲେଇ ଦେଇଛ, ମୁଁ ଠକ ନୁହଁ।
ଆଜ୍ଞା ନମସ୍କାର, ଚିହ୍ନି ପାରୁଛନ୍ତି?
ମତେ ଟିକେ ହେଭି ଡାଇବେଟିସ୍, ଆଖିକୁ ଆଉ କମ ଦେଖାଗଲା।
ଟିଭିରେ ଦେଖିବେ ଆପଣ। ଆପଣଙ୍କ ସହିତ ଅଭିନୟ କରିନି।
ଦି ଜଣ ଚୁପ୍ ରହ, ଦି ଜଣ ଚୁପ୍ ରହ।
ଆପଣଙ୍କ ସହିତ ଅଭିନୟ କରିନି କେବେ, କରିନି ମନେ। ଟିଭିରେ, ଓଟିଭିରେ ଦେଖିବେ।
ମୁଁ ଦେଖି ଗୋରା ହେଇକି ପିଲାଟା।
ଆପଣ ଏତେ ସମୟ ଧରି କାହିଁ ରାଗୁଛନ୍ତି?
ଇଏ ମତେ କହୁଛନ୍ତି, ସେ ନାଟକ ନାଁ କଣ?
ମାୟାବତୀର ସନ୍ଧ୍ୟା।
ମାୟାବତୀର ସନ୍ଧ୍ୟା। ମୁଁ ଫିଲ୍ମ ଷ୍ଟାର।
ମୁଁ ଜାଣିଛି ଆଜ୍ଞା, ଆପଣ ଫିଲ୍ମ ଷ୍ଟାର, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଡାଇବେଟିସ୍ ବଢିବନି, ବ୍ଲଡ ପ୍ରେସର ବଢିବନି, because you are on the camera right now.
ଏ କେମିତି?
ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଜାଣି ଶୁଣିକି ଟିକେ ବିରକ୍ତ କରୁଥିଲୁ। ସେ ଗାଡି ଭିତରେ ଆଜ୍ଞା, ଦୂରରେ ଆମର କ୍ୟାମେରା ଲାଗିଛି ଦେଖ।
ଆରେ କି ପ୍ରକାର ଅଙ୍କିତ, ତମେ କି ଲୋକ, ମତେ ନ କହିକି ନ ଜଣେଇକି ଏମାନେ ତାହେଲେ ନାଟକ କରୁଥିଲେ ମୋ ସାଙ୍ଗରେ। ଏଇଟା କଣ ଓଡିଶାଟା ହଲିଉଡ ହେଇଗଲା?
କଲେ କି ଇଏ ଆମର କଳାକାର ଦିଲ୍ଲୀପ ବାବୁ, ଇଏ ଆମର କଳାକାର ଭକ୍ତ ବାବୁ।
ଆରେ ଇଏ ତ ମୁଁ ଭାବିଲି ଏମାନେ ପିଟି ଦେବେ ମତେ।
ନା, ଆପଣ ଏତେ ରାଗିଲେ କଣ ପାଇଁ?
ମତେ ମୁଁ ଭାବିଲି ମୋ ସାଙ୍ଗରେ ଅଭଦ୍ରାମି କରୁଛନ୍ତି।
Not exactly, ଆମେ ଆପଣଙ୍କ ସହିତ ଅଭଦ୍ରାମି କରୁନୁ। ଆପଣ ଏଠିକି ଆସିବେ ବୋଲି ମୁଁ ପୂର୍ବରୁ ଖବର ନେଇଥିଲି। ଆପଣ ଏଠି କିଏ, କେମିତି, କାହା ପାଖକୁ ଆସିଛନ୍ତି?
ମୁଁ ଆସିଥିଲି ପ୍ରଡ୍ୟୁସର ବିଜୟ ମହାପାତ୍ରଙ୍କ ପାଖକୁ।
ଟିକେ ଆଜ୍ଞା, ବିଜୟ ବାବୁ ମୋର ଅତି ଘନିଷ୍ଠ ଲୋକ, ମୁଁ ଟିକେ ତାଙ୍କୁ ଡାକି ଦଉଛି ଆଜ୍ଞା।
ଡାକି ଦିଅ, ଡାକି।
ଟିକେ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ।
ମୁଁ ଠିଆ ହେଇଛି।
ଭାଇନା, ଭାଇନା, ଭାଇନା।
ଆଜ୍ଞା ବିଜୟ ସାର୍, ଏମାନେ ମୁଁ ଜାଣିନି ଏମାନେ ସୁଟିଂ କରୁଛନ୍ତି। ମୁଁ ଭାବିଲି ଏମାନେ ଗୁଣ୍ଡାଗର୍ଦି ଆରମ୍ଭ କରିଦେଲେଣି।
ଆକ୍ଚୁଆଲି ସାରଙ୍କ ସହିତ ମୁଁ କିଛି ଦିନ ତଳେ ଆସିଥିଲି ଗୋଟେ ଲୋକେସନ ଦେଖିବା ପାଇଁ, ଏଇ ପ୍ରୋଗ୍ରାମ କରିବା ପାଇଁ। ମୁଁ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲି ଯେ ଆମେ କିଛି ସେଲିବ୍ରିଟି ମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିବୁ, ସେ କହିଲେ କାହାକୁ ନେଇ କରିପାରିବା? ସେ କହିଲେ ଚକ୍ରଧର ସାରଙ୍କୁ ଡାକନ୍ତୁ।
Very nice.
ସେ ମତେ କହିଲେ ଯେ ମୁଁ ଡକେଇ ଦଉଛି ଆଉ ସେଇ ଟାଇମରେ ଆସିବ, ତମେ ଏଇ ଟାଇମରେ କ୍ୟାମେରାଟା ସେଟ୍ କରିଦିଅ।
ଓ ହୋ ହୋ ହୋ, ଏଟା ଏଭଳି ହେଇଛି।
ଏଇଭଳି ଆଜ୍ଞା ହେଇଛି। ଚକ୍ରଧର ଜେନା ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର। ମୁଁ ତାଙ୍କର ପିଲାଦିନୁ ସିନେମା ଦେଖି ଆସୁଛି। ସୁଯୋଗ ମିଳିନଥିଲା ସିନେମାର କାମ କରିବା ପାଇଁ। ବିଜୟ ସାର୍ ପ୍ରଡ୍ୟୁସର, ଅନେକ ସିନେମାର ପ୍ରଯୋଜକ ସାରିଛନ୍ତି। ବିଜୟ ସାର୍ଙ୍କ ସହିତ ମୋର କିଛି ଦିନର ମଧ୍ୟ ସମ୍ପର୍କ ଏବଂ ମୁଁ ଯେତେବେଳେ ପ୍ରୋଗ୍ରାମ ପ୍ଲାନ୍ କରୁଥିଲି କିଛି ସେଲିବ୍ରିଟି ମାନଙ୍କୁ ନେଇ କରିବା ପାଇଁ, ମୁଁ ସାର୍ଙ୍କର ଆଡଭାଇସ୍ ନେଇଥିଲି, ସାର୍ କେମିତି କ'ଣ କରିବା, ମୋତେ ଟିକେ ମାନେ ସିନିୟର ଆର୍ଟିଷ୍ଟ ମାନଙ୍କର କଣ୍ଟାକ୍ଟ ଦିଅନ୍ତୁ। ସାର୍ କହିଲେ ମୁଁ ଚକ୍ରଧର ଜେନାଙ୍କୁ ଡକେଇ ଦେବି ମୋ ଘର ବାହାରକୁ ଏବଂ ତମେ ଘର ବାହାରେ ଯଦି କ୍ୟାମେରା ସେଟ୍ କରିପାରିବ, then will make the show. ଆଉ ଶୋଟା ସକ୍ସେସଫୁଲ ହେଇଛି। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଥିବାରୁ, ଗେଷ୍ଟ ହିସାବରେ ଆସିଥିବାରୁ। କ୍ୟାମେରା ଲାଗିଛି ଗାଡି ଭିତରେ। ଓଡ଼ିଶାର ଜନସାଧାରଣ ମାନଙ୍କୁ ଆପଣ କଣ କହିବେ? ଯୋଉମାନେ ଆପଣଙ୍କର ଫ୍ୟାନ୍ସ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି, ତାଙ୍କୁ କଣ କହିବେ ଆପଣ?
ଆଜ୍ଞା, ସାରା ଓଡ଼ିଶାର ମୋର ଶୁଭଚିନ୍ତକ ମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ଛୋଟ ଛୋଟ କଥାରେ କୌଣସି କଥାକୁ ମାଇଣ୍ଡ କରନ୍ତୁ ନାହିଁ।
ଏଇଟା ସାରଙ୍କର ଗୋଟେ ୟୁନିକ୍ ଷ୍ଟାଇଲ, ସେଥିପାଇଁ ଗୋଟେ ତାଳି ହେଇଯିବ ସମସ୍ତଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଆପଣମାନେ ଏମିତି ଦେଖୁଥାନ୍ତୁ, ଆଗକୁ ବଢିବା କାର୍ଯ୍ୟକ୍ରମ ସହିତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, ଆମ ଆର୍ଟିଷ୍ଟ ମାନେ ଏମିତି ଆକ୍ଟିଂ କଲେ ଯେ ଚକ୍ରଧର ସାର୍ ଫୁଲ୍ ସିରିୟସ୍ ହେଇଗଲେ। ପରଦା ଉପରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ହସଉଥିବା, କନ୍ଦଉଥିବା, ମନୋରଞ୍ଜନ ଦଉଥିବା ଆମ କଳାକାରମାନଙ୍କର ନିଜର ବି ଏକ ଜୀବନ ଅଛି। ସେମାନଙ୍କର ଦୁଃଖ ବି ଅଛି, ସମସ୍ୟା ବି ଅଛି, ସୁଖ ବି ଅଛି। ଆଜ୍ଞା, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଗୋଟେ କଳାକାରର ସବୁ ପ୍ରକାର ଅସୁବିଧା ଥାଇ ସତ୍ତ୍ୱେ ବି ସେ ଦର୍ଶକମାନଙ୍କର ମନୋରଞ୍ଜନ କରିଚାଲିଥାଏ। ଏଇଠି ଗୋଟେ କଥା କହିବି ଆଜ୍ଞା, ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ ଆମେ କହିବୁ thank you. इसे ना समझो रेशम की डोर भैया, ये राखी का मतलब है प्यार भैया। ଆଜ୍ଞା, ଏଇ ରେଶମର ସୂତାଖଣ୍ଡିକୁ ରାକ୍ଷୀ ବୋଲି କୁହାଯାଏ। ଯେତେବେଳେ ଜଣେ ଭଉଣୀ ତା ଭାଇ ହାତରେ ବାନ୍ଧେ, ସେତେବେଳେ କେବଳ ଇଏ ସୂତା ଖଣ୍ଡେ ହିଁ ରହିଯାଏନି ଆଜ୍ଞା, ଏଇ ସୂତା ଖଣ୍ଡକୁ ପାଲଟିଯାଏ ସ୍ନେହ, ମମତା, ଭଲ ପାଇବା ଆଉ ବିଶ୍ୱାସର ବନ୍ଧନ। ସେଇଥିପାଇଁ ବୋଧେ ହୁଏ ଆମର ଭାଇ ଭଉଣୀର ସମ୍ପର୍କକୁ ଆମ ଭାରତ ବର୍ଷରେ ସମ୍ମାନ ଦେବାକୁ ଯାଇ ପ୍ରତ୍ୟେକ ବର୍ଷ ଆମେ ରକ୍ଷାବନ୍ଧନ ପାଳନ କରୁ। ଏ କିଛି ଦିନ ତଳେ ଯାଇଥିଲା ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇ ମୌକାରେ ଆମ ହିଡେନ୍ କ୍ୟାମେରା ଟିମ୍ ଭାଇ ଭଉଣୀ ସମ୍ପର୍କରେ ଲଗେଇଥିଲା ଟିକେ ତଡ଼କା। ତେବେ ଚାଲନ୍ତୁ ଦେଖିବା ଏ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ସେଗମେଣ୍ଟ।
ଟିକେ ଶୁଣନ୍ତୁ, ଏଟା ସାଆନ୍ତରାପୁର ଯେ ରୋଡ କୋଉଟା?
ସାଆନ୍ତରାପୁର ଆମର ଏପଟେ କଳ୍ପନା, କଳ୍ପନାଠୁ ସେଠୁ ଅଟୋ ଧରିକି ସାଆନ୍ତରାପୁର।
ଏଇପଟେ ଭାଇ ରାକ୍ଷୀ ବାନ୍ଧିବି। ପକ୍କା ବାନ୍ଧିବି ତ? ଭାଇ କି ପ୍ରମୋଦ ପିଙ୍କୁ ଭାଇ ମୋ ଭଳିଆ ଦେଖାଯାଉଛି ତ? ଭାଇ, ଗୋଟେ କଥା କହିବି? ଆପଣ ପୁରା ମୋ ଭାଇଙ୍କ ଭଳିଆ ଟିକେ ଦେଖାଯାଉଛନ୍ତି। ମୁଁ ଟିକେ ରାକ୍ଷୀ ବାନ୍ଧିବି ଆପଣଙ୍କ ହାତରେ, ପ୍ଲିଜ। ମୁଁ ଆପଣଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ପାରିବି? ବାନ୍ଧିବି?
ମୁଁ ଆକ୍ଚୁଆଲି ଏଥିପାଇଁ ରାକ୍ଷୀ ବାନ୍ଧୁଛି କି ମୁଁ ଓଡ଼ିଶା ଛାଡ଼ିକି ଯାଉଛି ତ, ସେଥିପାଇଁ ମୁଁ ରାକ୍ଷୀ ବାନ୍ଧୁଛି। ମୋତେ ନା ଗୀତ ଗାଇବାକୁ ବି ବହୁତ ଭଲ ଲାଗେ, ମୋର ଗୀତ ବହୁତ ଭଲ। ଆପଣଙ୍କୁ ଗୀତ ଭଲ ଲାଗେ? ଗୋଟେ ଗୀତ ନଥିଲା, ଭାଇ ତତେ ମୋର
ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ମୁଁ ରାକ୍ଷୀ ବାନ୍ଧିଲି, ମୁଁ ଫ୍ରାନ୍ସ ଯିବି ତ ସେଠି ରହିବି, ମୁଁ ତ ଆଉ ଆସିପାରିବିନି ନା, ତ ମୋତେ ଆଶୀର୍ବାଦ କଲେନି ତ କିଛି।
ତମର ଗୁଡ୍ ଲକ୍, ଯାଅ, best of luck.
Thank you. ଆଚ୍ଛା, ମୁଁ ରାକ୍ଷୀ ବାନ୍ଧିଲି, ଆପଣ ମୋତେ କ'ଣ ଗିଫ୍ଟ ଦେବେ?
ଗିଫ୍ଟ ତ ମୋ ପାଖରେ ନାହିଁ।
ନିଜ ଭଉଣୀ ହେଇଥାନ୍ତେ, ରାକ୍ଷୀ ବାନ୍ଧିଥାନ୍ତେ, କ'ଣ ଦେଇଥାନ୍ତେ?
ମୋ ପାଖରେ ନାହିଁ ଏବେ କିଛି।
ମୁଁ କାଲି ଫ୍ରାନ୍ସ ପଳେଇ ଯିବି, ତ ମୁଁ ଯାଇକି କେବେ ଆସିବି, ଆଉ ତମେ ମୋତେ ଗିଫ୍ଟ ଦେବନି କିଛି? ତ କାହାକୁ ଫୋନ୍ କଲେ କ'ଣ ହବ? ମତେ କେତେ ଟଙ୍କା ଦବ? ସିଏ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲି, ସିଏ ଆସିକି ଡିସାଇଡ୍ କରିବ। ମାନେ ତମେ ମତେ କେତେ ଟଙ୍କା ଦବ ମତେ ଗିଫ୍ଟର?
100 ଟଙ୍କା ଦେବି, 100 ଟଙ୍କା ଦେବି।
ଜମା 100 ଟଙ୍କା?
ଭାଇ କହିଲେ 100 ଟଙ୍କା ଦେବେ।
2000 ଟଙ୍କା ଦିଅ।
2000।
କାହିଁକି?
ଆଉ କାମ ହ୍ୟାଲୋ।
ଇଏ ଭାଇ କଣ ଭିଡିଓ କଲିଂ କରି ସାଙ୍ଗମାନଙ୍କୁ ଡାକିଲେଣି।
ଭାଇ, ମତେ କଣ ଗିଫ୍ଟ ଦବ କୁହ ପ୍ଲିଜ।
ଗିଫ୍ଟ ଆମ ହାଇ କଲେଜ ପରିବାର।
ଆରେ ନାଇଁ, ପୁରା ଏମିତିକା ହାତ, ପୁରା ଏମିତିକା ହାତ ତାର। ସିଏ ବି ଏମିତି ଗୋଟେ ଓମ୍ ଟାଟୁ ବି କରିଥିଲା। ପ୍ଲିଜ ଭାଇ, ମତେ କଣ ଦବ ପ୍ଲିଜ କୁହ ଭାଇ, ପ୍ଲିଜ ଭାଇ, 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 ପ୍ଲିଜ ଭାଇ।
ଗାଡ଼ି ରଖିଦିଅ।
ମୁଁ ଗାଡି ରଖି କଣ କରିବି? ଇଏ ଗାଡି କି କେହି ବି ନେବେନି। ପ୍ଲିଜ, ମୁଁ ରାକ୍ଷୀ ବାନ୍ଧିଲା ବେଳେ କେମିତି ହାତ ବଢେଇଥିଲେ ଯେ?
ଭାଇଙ୍କର ବୋଧେ ଟିକେ ପଡିଯାଇଛି।
କେମିତି କହିଲେ ହଉନି ବାନ୍ଧ ବୋଲି?
ଆରେ ଭାଇ, କି କଥା! ଆରେ ଭାଇ, ଆରେ ଭାଇ, କି ଲୋକ ତମେ!
ଫୁଲ ଟେନସନ ନା କଣ?
ଏ ଭାଇ, ମୁଁ ରାକ୍ଷୀ ବାନ୍ଧିଲି, ପ୍ଲିଜ ପ୍ଲିଜ।
ମୋର ରାକ୍ଷୀ ଫାକ୍ଷୀ ପିନ୍ଧିବାର ନାହିଁ, ନେଇଯା।
ଥାଉନା, ଦିଅନି, ଥାଉ ଥାଉ, ଠିକ ଅଛି।
ମୋ ଭଉଣୀ ଅଛନ୍ତି।
ଭାଇ, ମତେ କଣ ଗିଫ୍ଟ ଦେବେ ଭାବନ୍ତୁ।
ମୁଁ ଦେବି, ଯାହା ବି ଦେବି, ତମ ମାନେ ତମ ମନକୁ ପାଇଲା ଭଳିଆ ଦେବି।
ମୁଁ ମାଗିଲେ ଆପଣ ଦେବେ? ମୁଁ ଯାହା କହିବି?
କଣ ଅପସନ୍ ଅଛି କହିଲ?
ଅପସନ୍ ତ କିଛି ନାହିଁ, ଭାଇ ପାଖରୁ ଯେବେ
କଣ ତମର ମାନେ କଣ ରିକ୍ୱାରମେଣ୍ଟ ତମର ଅଛି?
Requirement ତ କିଛି ମାନେ ଗିଫ୍ଟ କଥା କହିବାକୁ ଗଲେ ମୁଁ କିଛି ପଇସା ଆରେଞ୍ଜ କରିଦେଇଛି, ଆଉ ମତେ 1000 ଦିଅନ୍ତୁ।
ଇଏ ଭଉଣୀ ପଇସା ମାଗିଲେ ଭାଇଙ୍କ ମୁଡ ଅଫ୍।
ହଉ, କିନ୍ତୁ ଏବେ ମୁଁ ଦେଇପାରିବି।
କାଲି ପଳେଇ ଯିବି।
ତମେ ଯାଅ ନା।
ମୋ ଇଚ୍ଛାକୁ କେମିତି ମାରିଦେବି ଯେ?
ତମେ ଯାଅ ନା।
ପ୍ଲିଜ ଭାଇ, ପ୍ଲିଜ।
ତମେ ଯାଅ ନା। ଯଦି ଯାଅ ଯିବ ହରି, ତାହେଲେ ମୁଁ ତମ ଭାଇ ନୁହେଁ, ମୁଁ ତମ ଭାଇ ନୁହେଁ।
କାହିଁକି? ତାହେଲେ ତମେ ମତେ ପାଉଣା ଦବନି ବୋଲି ଏମିତି କହୁଛ?
ଇମ୍ପସିବଲ ସେଇଟା।
ଆଉ କଣ?
ତମେ
ମୁଁ ରାକ୍ଷୀ ବାନ୍ଧିଲି, ମୁଁ ଏଇ ପଇସା ମାଗିଲି ବୋଲି ଆପଣ ମତେ
ନା, ପଇସା ମାଗିବା କଥା ନୁହେଁ, ମୁଁ ତ କହୁଛି ମୋର କାମ ଅଛି, ଅର୍ଜେଣ୍ଟ କାମ।
ଅର୍ଜେଣ୍ଟ କାମ ଯେ ମତେ ମୁଁ କହିଲି ଛାଡ଼ିଦବା ପାଇଁ।
ମୁଁ ଆସିଲା ବେଳେ ନେଇଗଲେ ହବନି?
ମୁଁ ଏଇଠି ଠିଆ ହେବି, ମତେ ଡର ଲାଗୁଛି ଏରିଆରେ, ମୁଁ କୁଆଡେ ଜାଣିନି, ଫସି ଯାଇଛି ନା। ଚାଲ ଟିକେ ପ୍ଲିଜ।
ବୁଝିପାରୁନ?
କଣ କାମ ଅଛି?
କାମ ଅଛି, ଗୋଟେ ବୁକ୍ ଷ୍ଟୋରକୁ ଯିବାର ଅଛି।
ମୁଁ ଜାଣିଛି ତମେ ଜମା ବି ଆସିବନି। ଭାଇ, ପ୍ଲିଜ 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 ଭାଇ, ପ୍ଲିଜ ଶୁଣନ୍ତୁ ଭାଇ, ପ୍ଲିଜ ଭାଇ, ଟିକେ ରହିଯା, ଟିକେ ରହିଯା।
ଭାଇ ଚାଲିଗଲେ ଯମୁନା କୂଳକୁ। କଣ କରିବା ଆଜ୍ଞା, ଭାଇ ତ ଚାଲିଗଲେ, ଏଇ ପ୍ରତିଶ୍ରୁତି ସହିତ ପୁଣି ଫେରିବେ ନା? ଆମେ ତ ଆଜ୍ଞା ସବୁବେଳେ ଫେରିବୁ, ଆଗକୁ ନିଶ୍ଚୟ ଅନେକ କିଛି ଅଛି ଦେଖିବା ପାଇଁ। ଏନିୱେଜ, ଭାଇ ଫେରୁଛନ୍ତି କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ମୁଁ ନିଶ୍ଚୟ ଫେରିବି। ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ନାହିଁ ଆଜ୍ଞା ମାଇଣ୍ଡ କଲେ କି?
ତମେ ଯେମିତି କହୁଛ, ଆମେ କଣ?
ନାଇଁ, ମୁଁ କଣ ସେ କଥା କହିଲି? ଦେଖ, ଗୋଟେ ଭଉଣୀ କଣ ଭାଇ ପାଖରେ ଏ ଶୁଣ ଭାଇ, ଶୁଣ, ନା ନା ନା, ଶୁଣ ଭାଇ, ଶୁଣ।
କି କଣ ଚାଲିଛି ମୁଁ ଜାଣିନି କିଛି ମତେ।
ଆରେ ଭାଇ, ଇଏ କଣ?
ଇଏ ଭାଇଙ୍କ ବନ୍ଧୁ କିଛି ନ ବୁଝି ବାଡେଇବାକୁ ଆଇଲେଣି।
ନାଇଁ ଭାଇ, ସେମିତି କିଛି ନାହିଁ।
କିଛି କହିନାହାନ୍ତି। ତମେ ଓଟିଭିର କାର୍ଯ୍ୟକ୍ରମରେ ଅଛ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହବାର କିଛି ନାହିଁ। ମାହୋଲଟା ଟିକେ ଗରମ ଥିଲା, ଟିକେ ବର୍ତ୍ତମାନ ଥଣ୍ଡା ହେଇଗଲା। ପଇସା କଥା ଯେତେବେଳେ ପଡିଲା, ଭାଇ ଆକ୍ଚୁଆଲି ସିରିୟସ୍ ହେଇଗଲେ।
ଭାଇ, ମୁଁ ଜାଣିପାରିଲିନି, ରାଗିକି ଏମିତି ବିହେଭିୟର କଲି, ମୋତେ କ୍ଷମା କରିଦିଅ।
ନିଶ୍ଚିତ ଭାବରେ ତମକୁ ଭଗବାନ କ୍ଷମା କରିବେ। ଆମେ ତ ବହୁତ ଛୋଟ ମଣିଷ, ଆଉ ସୁଧୁରି ଯାଅ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ସେ ପଇସା ଜମା ବି ଖର୍ଚ୍ଚ କରିବିନି। ମୁଁ ସେ ପଇସା ରଖିବି, ଗୋଟେ ଭଲ କାମରେ ଲଗେଇବି।
କଣ ହେଇଛି ଭଉଣୀ? କଣ ହେଇଛି ଭଉଣୀ?
ମୋ ଭାଇଙ୍କ ହାତରେ ଇଏ ନୁହଁ, ମୋ ପିଙ୍କୁ ଭାଇଙ୍କ ଭଳିଆ ଦେଖାଗଲେ, ବହୁତ ଭଲ ଲୋକ, ମତେ କହିଲେ ନେଇକି ଛାଡ଼ିଦେବେ ବୋଲି।
ହଉ, ଠିକ ଅଛି, ଭାଇଙ୍କି କହିଦିଅ, ଭାଇ ବର୍ତ୍ତମାନ କ୍ୟାମେରାରେ ଅଛି।
ଆରେ ଭାଇ।
ବହୁତ ସମୟ ଧରି ଆପଣ ଭାଇ ଭୂମିକାରେ ଅଛନ୍ତି। ତିନି ତିନିଟା ଭାଇର ଭଉଣୀ, ପୁଣି ଆଉ ଜଣେ ଭଉଣୀ ରାସ୍ତା ଉପରେ ହେଇଗଲେ। ଇଏ ଆମ ଆର୍ଟିଷ୍ଟ ସମୟ ନା ଆପଣ ଏତେ ସମୟ ଧରି ଯୋଉ ସଷ୍ଟେନ କରି ଠିଆ ହେଲେ, କଣ ଭାବିକି ଠିଆ ହେଲେ ଆପଣ?
କଣ କହୁଛନ୍ତି, କଣ ପ୍ରୋବ୍ଲେମ ତାଙ୍କୁ ପଚାରୁଛି, କଣ ତମ ପ୍ରୋବ୍ଲେମ? ନା ମୁଁ ବାହାରକୁ ଯିବି, ବାହାରକୁ ଗଲେ ମୋର
ଆପଣ ଏବେ ସିନା 1000 ଏକ ବାହାର କରି ଦେଇଥାନ୍ତେ, ସମ୍ପର୍କଟା ମଜବୁତ ହେଇଯାଇଥାନ୍ତା। ଡେଲି ଖାଲି ସବୁ ବର୍ଷ ରାକ୍ଷୀ ବନ୍ଧ, 1000 ଏକ, 2000, 5000, 10,000। ଏନିୱେ, ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ, ଟିକେ ରାକ୍ଷୀଟା ଦେଖେଇଦେବା ଭାଇଙ୍କୁ। ଦେଖନ୍ତୁ ଆଜ୍ଞା, ଭାଇଙ୍କ ରାକ୍ଷୀ ଦେଖନ୍ତୁ, ନୂଆ ଫ୍ରେଶ ରାକ୍ଷୀ ଆମେ କିଣିଥିଲୁ। ଆଉ ଭଉଣୀ ଏଇଠି ଭାଇ ହେଇଗଲା ଆଜ୍ଞା। ଦୁନିଆରେ ତ ସମସ୍ତେ ଆଜ୍ଞା ଭାଇ ଭଉଣୀ।
ଆପଣଙ୍କ ଓଟିଭିର ଏଇ ଯେଉଁ ଗୋଟେ ଧାରା ଚାଲିଛି, ଚ୍ୟାନେଲ ପ୍ରୋଗ୍ରାମ, ଏଇଭଳି ସିଷ୍ଟମ୍ ଯେଉଁ ହେଇଛି, ଭଲ ଲାଗୁଛି ଏବଂ ଏଇଟାକୁ ମୁଁ ଆଶା କରୁଛି ଆଗାମୀ ପିଢ଼ିରେ ଏସବୁ ଭାଇ ଭଉଣୀଙ୍କର ସମ୍ପର୍କ ଆହୁରି ସୁଦୃଢ଼ କରିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯଦି ଏ ସାମାନ୍ୟ ରାକ୍ଷୀ ଖଣ୍ଡିକ ଦୁଇଟି ସମ୍ପର୍କକୁ ଚିରଦିନ ପାଇଁ ବାନ୍ଧି ରଖିପାରୁଛି, ତାହେଲେ ଏଇ ରାକ୍ଷୀ ଖଣ୍ଡିକ ଆମ ସମାଜର ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିପାରିବ। ଆମେ ତ କେବଳ ଆପଣମାନଙ୍କୁ କେବଳ ହସେଇବା ପାଇଁ ଚେଷ୍ଟା କରିଥିଲୁ। କେବଳ ଏ ରାକ୍ଷୀ ଜଣେ ଭଉଣୀ ତା ଭାଇକୁ ନୁହେଁ ଆଜ୍ଞା, ଜଣେ ଭାଇ ତା ଭାଇକୁ, ଜଣେ ମା ତା ପୁଅକୁ, ଜଣେ ଶିଷ୍ୟ ତା ଗୁରୁକୁ ବାନ୍ଧି ପାରିବ। ତେବେ ଚାଲନ୍ତୁ, ରାକ୍ଷୀ ବାନ୍ଧିବାର ଏ ପରମ୍ପରାକୁ ଆଉ ଟିକେ ମଜବୁତ କରିବା। ବନ୍ଧୁ, ରାସ୍ତାଘାଟରେ ଗଲାବେଳେ ହଉ କି ବସ୍ ଟ୍ରେନରେ ଟ୍ରାଭେଲ କଲାବେଳେ ହଉ, କିଛି ଲୋକଙ୍କର ଅଭ୍ୟାସ ଅଛି ସେ ଆଖି ପୁରେଇ ଅନେଇବା, ଆଉ କିଛି ଲୋକଙ୍କର ଅଭ୍ୟାସ ଅଛି ରାସ୍ତାଘାଟରେ ଗଲାବେଳେ ଫଲୋ କରିବା। ଏସବୁକୁ ଦେଖିଲେ ଆମକୁ ଭାରି ଅନକମ୍ଫର୍ଟେବଲ ଫିଲ୍ ହୁଏ। ଯଦି ଆପଣମାନଙ୍କ ସହିତ ଏମିତି ଘଟଣା ଘଟିବ, ତାହେଲେ ଆପଣମାନେ କେମିତି ଡିଲ୍ କରିବେ, କେମିତି କରିବେ? ତେବେ ଚାଲନ୍ତୁ ଦେଖିବେ।
ଇଏ ସାର୍ ଫୁଲ ଅନକମ୍ଫର୍ଟେବଲ।
ଆସିଲା ପରେ ତାକୁ କହିବ, ନହେଲେ ସେ ଆଣିମରି। ମୁଁ ଏଠି ପହଞ୍ଚିବାଟା ଲେଟ୍ ହବ ନା ମୋର? ନାଇଁ, 7ଟା 8ଟା ହେଇଯିବ ମୁଁ ଫେରିଲା ବେଳକୁ। ଆସିଲା ବେଳକୁ।
ଇଏ ସାର୍ ଭାବୁଛନ୍ତି ଯୁବକ ଦି ଜଣ କିଏ ଲୋ?
ଠିକ ଅଛି, ମୁଁ ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ।
ଏମାନେ କଣ ସ୍ନାଚିଂ କରିବେ ନା ସ୍କ୍ରାଚିଂ?
କଣ କାମ ଥିଲା କି? କଣ ହେଲା ଯେ କହୁନାହାନ୍ତି? କିଛି ନାହିଁ, ମୁଁ ତ ପଚାରୁଛି। ଟିକେ ରଖ, ହୋଲ୍ଡ କର, ମୁଁ ଟିକେ କଥା ହଉଛି।
କୋଉଠି?
ଧରିବା ପାଇଁ ହଉଛୁ, ବସ୍ ଆଗକୁ ପଳଉଛି।
କିଛି ନାହିଁ, କଣ ହବ ଆମର?
ତମ ସେଇଠୁ ମୁଁ ଚାଲି ଚାଲି ତମକୁ ଫଲୋ କଲା ଭଳିଆ।
କୋଉଠୁ ଫଲୋ କରୁଛୁ?
ଫଲୋ କଲା ମାନେ ଆପଣ ଭାବୁଛନ୍ତି ଆପଣଙ୍କୁ ଫଲୋ ହିଁ ଚାଲିବେନି।
ଆମେ ଆପଣଙ୍କୁ
କାଇଁ ତମେ ଏଠି ଠିଆ ହଉନ, ସେଠି ହଉନ, ସେଠି ହଉନ, କଣ ପାଇଁ?
ଠିଆ ତ ହେଇଥିଲୁ ଆମେ। ଆପଣ ଆମେ ରାଗୁଛନ୍ତି କଣ ପାଇଁ ଆପଣ?
ଆଜ୍ଞା, ରାସ୍ତାରେ ଯିବେନି ନା କଣ? ଖାଲି ଆପଣଙ୍କୁ ଫଲୋ କରିବେ?
ମୁଁ ମନା କରୁଛି।
ଆଉ ତେବେ ଆଉ ତେବେ ରାସ୍ତାଟା କଣ କହୁଛନ୍ତି ଆପଣଙ୍କର ବୋଲି?
ମୁଁ ମନା କରୁଛି। ରାସ୍ତା ମୋର ନାହିଁ, କାହାର ନାହିଁ ଯେ। ମୁଁ କହିଲି ମୁଁ ଗୁଡାଏ ବାଟ ଚାଲି ଚାଲି।
ଆଉ ଗୁଡାଏ ବାଟ ମାନେ ଆମେ ଆମର ଏମିତି ଗପି ଗପି ଆସୁଛୁ, ଆମେ ଆମର ଏମିତି ଗପି ଗପି ଆଇଲୁ, ଆପଣଙ୍କ ଅସୁବିଧା କଣ ହେଲା?
ଚାହିଁ ଚାହିଁ ଆସିବ ମତେ।
ଚାହିଁ ଚାହିଁ ଆସିବେ ଆପଣ?
କେତେବେଳେ ଆମେ ଆପଣଙ୍କୁ ଚାହିଁଲୁ?
ଆମେ ଚାହିଁ ଚାହିଁ ଆସିବୁ ଆପଣଙ୍କୁ।
ଆମେ କେତେବେଳେ କୋଉଠି ଫଲୋ
What nonsense, what nonsense! ମୁଁ ସେତେବେଳୁ ଦେଖୁଛି ଯେ ତମେ ମାନେ ମତେ ଫଲୋ କରୁଛ ବୋଲି। ମୁଁ ଖାଲି କିଏ ଚିହ୍ନିଛନ୍ତି କଣ କାମ ଅଛି ସେଠି ପରା ପଚାରୁଛି ତମକୁ ଯେ ମତେ ଚିହ୍ନିଛ କି କଣ କି ବୋଲି ମୁଁ ପଚାରୁଛି ତମକୁ।
ନାଇଁ ଆଜ୍ଞା, ଆମେ କିଛି ଚିହ୍ନିନୁ ଆପଣଙ୍କୁ।
ଆମେ ତ ଯାଉଥିଲୁ, ଆମେ ତ ଯାଉଥିଲୁ।
ଇଏ ପିଲା ଦିଟାକ ନର୍ମାଲ ଦଉଛନ୍ତି, କିନ୍ତୁ ଅଗଲ ବଗଲ ହଉଛନ୍ତି।
ଆରେ what nonsense! କଣ ମୁଁ ତମକୁ ବାରମ୍ବାର କହୁଛି ପରା, ପୋଲିସ ଡାକିବି କି ନ? ତମକୁ ବାରମ୍ବାର କହୁଛି ମତେ ଫଲୋ କରୁଛ, କଣ କାମ ଅଛି ଯଦି କୁହ।
ରାଗୁଛନ୍ତି କଣ ଭାଇ? ଆମେ ଆପଣଙ୍କୁ ଫଲୋ କେତେବେଳେ କଲୁ?
ରାଗିବିନି କଣ? ମୁଁ ସେତେବେଳୁ ଦେଖୁଛି ଯେ
ଆଜ୍ଞା, ରାଗୁଛନ୍ତି କଣ ପାଇଁ?
ସେ ଜାଗା ଠିଆ ହେଇକି ତମ ଜାଗା
ଆପଣ କୁଲ ହେଇକି ରୁହନ୍ତୁ, ଜମା ରାଗନ୍ତୁନି।
ଆପଣ କଣ କହିବାକୁ ଚାହୁଁଛନ୍ତି ଭାଇ ମତେ?
କିଛି ଆମେ ଆପଣ
କିଛି ନାହିଁ। ଆମେ କହିବାକୁ କଣ ଚାହିଁବୁ?
ପାଖରେ ଆସି ଠିଆ ହେଇଛନ୍ତି ଏଠି।
ଆମେ ଏଇଠି ଛିଡା ହେଇଛୁ, ଆପଣ ଜଣେ ପୁଅ ପିଲା, ଆମେ ଜଣେ ପୁଅ ପିଲା, ଆପଣ ପାଖାପାଖି ଛିଡା ହେଇଛୁ।
ଜାଗାରେ ମୁଁ ବି ଠିଆ ହେବି, ଆପଣଙ୍କୁ ଖରାପ ଲାଗିବ ଆଜ୍ଞା? ଚିନ୍ତା କରିବା ଦରକାର ଟିକେ ଏଇଟା।
ଆଚ୍ଛା, ଆଉ ଆପଣ ରାଗନ୍ତୁନି, ଆପଣ ରାଗିଲେ
କଣ ହେଇଛି ଆଜ୍ଞା?
ହେଇଛି ଆଜ୍ଞା?
କଣ ଆଜ୍ଞା, ମୁଁ ଗୋଟେ ଲୋକ ଆଜ୍ଞା, ମୁଁ ସେଠୁ ଚାଲି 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 ଆସିଲିଣି, ଗୋଟେ ପାସ୍ ବସିବି ବୋଲି ମୁଁ ତୋର ବସି ଆସି।
ମୁଁ ତ ଆଜ୍ଞା ଯେମିତି ପୋଲିସ ମାନେ ବେଳେବେଳେ ଶେଷକୁ ଆସନ୍ତି, ମୁଁ ବି ଶେଷକୁ ଆସେ। Actually sir, very sorry, you're on the camera right now. ଆମେ ଓଟିଭିର ଏକ କାର୍ଯ୍ୟକ୍ରମ କରୁଛୁ, ଗାଡ଼ି ଭିତରେ ଆମର କ୍ୟାମେରା ଲାଗିଛି ଆଜ୍ଞା। ଏଇ ଦୁଇ ଜଣ ହଉଛନ୍ତି ଆମର କଳାକାର, ଇଏ ହଉଛନ୍ତି ଆର୍ଟିଷ୍ଟ ଆମ ଦୁଇ ଜଣ। ସେ ଜାଣି ଶୁଣି ଆପଣଙ୍କୁ ଭଲ ବହୁତ ସମୟ ଧରି କରୁଥିଲେ। ଗାଡ଼ି ଭିତରେ ଆମ କ୍ୟାମେରା ଥିଲା, ଆପଣ ଚାଲିଥିଲା, ଆମ ଗାଡ଼ି ବି ଚାଲିଥିଲା। ଆପଣ କଣ ଭାବିଲେ, ସେମାନେ କଣ ଚୋରି ଫୋରି କରିବା, ଏଇ ଲୁଟଫୁଟ ଜିନିଷ ଭାବିଲେ କି ଆପଣ?
ଚୋରି ଫୋରି ନୁହଁ ଆଜ୍ଞା, କିନ୍ତୁ କଥାଟା ହଉଛି ଆପଣ ଯେକୌଣସି ଲୋକକୁ ଆଜ୍ଞା ଇଣ୍ଟେନସନ ତା ପଛରେ ଯଦି ଫଲୋ କରିବେ ଆଜ୍ଞା, ମୋ ଜାଗାରେ ଯଦି ଆପଣ ଥାନ୍ତେ, ଆପଣ ବି ଟିକେ
ନିଶ୍ଚିତ ଭାବରେ। ଆମେ ଆକ୍ଚୁଆଲି ସେ ରିଆକ୍ସନଟା ଦେଖିବା ପାଇଁ ଚାହୁଁଥିଲୁ, ଯେତେବେଳେ ରାସ୍ତାଘାଟ ଏମିତି ହଉନି, ଯେତେବେଳେ ସପୋଜ ଦି ଜଣ ଚୋର ପ୍ଲାନିଂ କରୁଛନ୍ତି ସୁନା ଚେନ୍ ସ୍ନାଚିଂ କରିବା ପାଇଁ, ପର୍ସ ସ୍ନାଚିଂ କରିବା ପାଇଁ, ତାପରେ ହଠାତ୍ ସ୍ନାଚିଂ କରନ୍ତି, ଫଲୋ କରି କରିକି ଥାନ୍ତି, ନହେଲେ ବହୁତ ଡିଷ୍ଟାନ୍ସ ମାର୍କ କରିଥାନ୍ତି। ଆମେ ସେଇ ଜିନିଷ ଦେଖୁଥିଲୁ। କଣ ଆପଣ ନର୍ଭସ୍, ମୁଁ ଜାଣିଛି ଆପଣ ନର୍ଭସ୍ ହେଇଥିବେ, ମାଇଣ୍ଡ କରିବେନି, ଭେରି ସରି ଫର that. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆପଣ ଅତିଥି। ଆପଣ ମୁହଁରୁ ଶୁଣିବା ପାଇଁ ଚାହିଁବି, ଫଲୋ କରିବା କେସ୍ରେ ଜଣେ ଲୋକ କଣ କରିବା ଦରକାର?
କିଛି ନହେଲେ ଆଜ୍ଞା ଗୋଟେ କ୍ରାଉଡେଡ୍ ଜାଗାକୁ ପଳେଇ ଆସିବା ଦରକାର।
ମାନେ ଯୋଉଟା ଗହଳି ଜାଗା, କ୍ରାଉଡେଡ୍ ଜାଗା, ସେଠି ପଳେଇ ଆସିବା ଦରକାର। ଆଚ୍ଛା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ରାଗୁଛନ୍ତି?
କଣ ଅଛି ମତେ କୁହନ୍ତୁ ତାହେଲେ।
କିଛି ନାହିଁ।
କଣ ପାଇଁ follow କରୁଥିଲେ?
ପ୍ରତି କଥା ରାଗୁଛନ୍ତି କଣ ପାଇଁ?
ନାଇଁ, ମତେ କଣ ପାଇଁ ଫଲୋ କରୁଥିଲେ କୁହନ୍ତୁ ତାହେଲେ, କଣ ପାଇଁ ମତେ follow
ଆପଣ ରାଗନ୍ତୁ ନାହିଁ।
ବର୍ତ୍ତମାନ ଆମର କ୍ୟାମେରା ଭିତରେ ଅଛନ୍ତି।
ବର୍ତ୍ତମାନ ଆପଣ ସେଇ କ୍ୟାମେରାରେ
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅଙ୍କିତ ସାର୍, ଆପଣ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ, ଇଏ ଆମର ଆର୍ଟିଷ୍ଟ। ଆପଣ ବର୍ତ୍ତମାନ
ସେମାନେ ଆଗରୁ କହିବା କଥା ମତେ, ଦେ ଆର୍ ଫଲୋଇଂ।
ନାଇଁ ସାର୍।
ଆଉ କଣ, ମୁଁ ତ ସେଠୁ ମୁଁ ଆଉ ଟିକେ ଇରିଟେଟିଭ ହେଲେ ପୋଲିସ ଡକେଇଥାନ୍ତି, PCR ଡକେଇଥାନ୍ତି।
ଆପଣ ଆକ୍ଚୁଆଲି କଣ ଭାବିଲେ? It's okay sir. Binod sir, ବହୁତ ବହୁତ ଧନ୍ୟବାଦ। ଆପଣ ଓଟିଭିରେ ଅଛନ୍ତି, ବହୁତ ଲୋକ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମରେ। ଆଚ୍ଛା, ସେତେବେଳେ ଫଲୋ କଲେ ଏକ୍ଜାକ୍ଟଲି ଆପଣ କଣ ଫିଲ୍ କଲେ?
ଯେତେବେଳେ ଫଲୋ କଲେ ମୁଁ ଭାବିଲି ଏମାନେ ମତେ ଚିହ୍ନିଛନ୍ତି ବା କଣ ଗୋଟେ କହିବାକୁ ଚାହୁଁଛନ୍ତି କି କଣ, ଯୋଉଟା ଏକ୍ସପେକ୍ଟ କରିପାରୁନାହାନ୍ତି। ମୁଁ ସେଇଥିପାଇଁ ହଠାତ୍ ଫ୍ରଷ୍ଟ୍ରେଟେଡ୍। କିନ୍ତୁ ଯେତେବେଳେ ମତେ କଣ୍ଟିନ୍ୟୁଅସଲି ଫଲୋ କଲେ, ମୁଁ ଭାବିଲି ଏମାନଙ୍କ ଉଦ୍ଦେଶ୍ୟ କଣ ଗୋଟେ ଅଲଗା ଅଲ୍ଟେରିୟର ମୋଟିଭ ଅଛି।
ଆପଣ ନର୍ଭସ୍ ହେଇଥିଲେ?
ଆଉ ନର୍ଭସ୍ ଡେଫିନେଟଲି। ମୁଁ ନିୟମିତ ଦେଖେ ଆଜ୍ଞା।
ଭଲ ଲାଗେ ପ୍ରୋଗ୍ରାମ ତ? ଆପଣ କଣ କହିବେ, ଯେହେତୁ ସାର୍ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ତାଙ୍କୁ ଆମେ ଧରିଛୁ ମଧ୍ୟ, ସେ ନିଶ୍ଚିତ ଆମ ଅତିଥି, ଆମ ଗେଷ୍ଟ, ଆମ କାର୍ଯ୍ୟକ୍ରମ।
ବହୁତ ପ୍ରୋଗ୍ରାମ
ସାର୍, କଣ କହିବେ କାର୍ଯ୍ୟକ୍ରମ?
ନା, ମୁଁ ପୂର୍ବରୁ ତ ଯାହା କାର୍ଯ୍ୟକ୍ରମ ଦେଖୁଥିଲି, କିନ୍ତୁ ଆଜି ଯେତେବେଳେ ସେ କାର୍ଯ୍ୟକ୍ରମର ଭିକ୍ଟିମ୍ ହେଇଛି, କିନ୍ତୁ ମତେ ଖୁସି ଲାଗୁଛି, ଭିକ୍ଟିମ୍ ହେଲେ ବି ମଧ୍ୟ ବି ରିଅଲିଷ୍ଟିକ ପରଫର୍ମାନ୍ସ ଆଜି ଦିଆହେଇଛି, ତେଣୁ ମତେ ବହୁତ
ଯାହା ହଉ, ମାନେ ଆମର ଏମିତି ହୁଏ ଯେ ଆପଣ ବି ଘରେ ବସି ଭାବୁଥିବେ ବେଳେବେଳେ କାଳେ ଆମେ କେତେବେଳେ କ୍ୟାମେରା ସାମ୍ନାକୁ ପଳେଇ ଆସିବୁ କି ଅଜାଣତରେ, ଆଉ ଯେତେବେଳେ ଆପଣ ଅଜାଣତରେ
ଚାନ୍ସ ଆଜି ବି ମିଳିଛି, ସେଇଟା ବି ଗୋଟେ credit goes to the OTV and କଣ
ଆଜ୍ଞା ମାଇଣ୍ଡ କଲେ କି ଟିମ୍, ନିଶ୍ଚିତ ଭାବରେ।
ମୁଁ ଓବିୟସଲି thanks ଦେବି ଅର୍ଗାନାଇଜେସନ।
ନିଶ୍ଚିନ୍ତ thanks ଆମେ ଦବୁ ସମସ୍ତଙ୍କୁ, ଆମ କ୍ରୁ ମେମ୍ବର୍ସ ମାନଙ୍କୁ thanks ଦେବି, ଦର୍ଶକ ବନ୍ଧୁ ମାନଙ୍କୁ thanks ଦେବି, ଯେଉଁମାନେ ଦୀର୍ଘ ଦିନ ଧରି ରାତି 10ଟା କେତେବେଳେ ଆସିବ ମଙ୍ଗଳବାର ଦିନ ଅପେକ୍ଷା କରି ବସିଥାନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅବଶ୍ୟ ଏମିତି ହରକତ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନେ ଆମମାନଙ୍କ ପାଇଁ ଅସୁବିଧାର କାରଣ ହେଇପାରନ୍ତି। ତେଣୁ ଆପଣମାନେ ରାସ୍ତାରେ ଗଲାବେଳେ ଯଦି ଲାଗୁଛି ଆପଣଙ୍କୁ କିଏ ଫଲୋ କରୁଛି କି ଆଡ଼ ଆଖିରେ ଦେଖୁଛି, ତାହେଲେ ଆପଣ ଭିଡ଼ ଥିବା ସ୍ଥାନକୁ ଚାଲିଯାଆନ୍ତୁ, ନଚେତ୍ ଅନ୍ୟମାନଙ୍କର ସାହାଯ୍ୟ ନିଅନ୍ତୁ। ଆମେ ସିନା ହିଡେନ୍ କ୍ୟାମେରାର କାର୍ଯ୍ୟକ୍ରମ କରୁଥିଲୁ ବନ୍ଧୁ, କିନ୍ତୁ ସବୁ ଜାଗାରେ ତ କ୍ୟାମେରା ନାହିଁ କି ଅନ୍ୟମାନଙ୍କର ସାହାଯ୍ୟ ପାଇପାରିବେନି। ତେଣୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଟିକେ ସତର୍କର ସହିତ ଚାଲନ୍ତୁ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖା ହବ ଆସନ୍ତା ମଙ୍ଗଳବାର ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?